ମନରେ ଯଦି ଦୃଢ଼ ଜିଦ୍ ଥାଏ, ତେବେ ଗରିବୀ ଆପଣଙ୍କ ରାସ୍ତାରେ ବାଧା ସାଜିପାରିବନି। ଆଜି ସାରା ଓଡ଼ିଶା ସଲାମ କରୁଛି କୋରାପୁଟର ଏହି ସଂଗ୍ରାମୀ ମାଙ୍କୁ। ଯେଉଁ ବ୍ଲକ ଅଫିସରେ ମା ଦିନେ ପିଅନ ଥିଲେ, ଆଜି ସେହି ଅଫିସରେ ସବୁଠାରୁ ବଡ଼ ଚେୟାରରେ ବସିବାକୁ ଯାଉଛନ୍ତି ତାଙ୍କର ତିନି ତିନି ଜଣ ପିଲା। ହଁ ଆଜ୍ଞା, କାହାଣୀଟି ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅଫିସରେ କାର୍ଯ୍ୟରତ ଉମା ମାହେଶ୍ୱରୀ ହିକାଙ୍କ କଥା। ଜୀବନର ସମସ୍ତ ଦୁଃଖ, କଷ୍ଟ, ଅଭାବ ଅନଟନକୁ ପଛରେ ପକାଇ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେ ନିଜର ଦିନ ରାତି ଏକ କରିଦେଇଥିଲେ। ପିଅନ ଚାକିରିର ସୀମିତ ଦରମା ଭିତରେ ବି ସେ ପିଲାମାନଙ୍କୁ ସବୁଠୁ ବଡ଼ ସ୍ୱପ୍ନ ଦେଖିବା ଶିଖାଇଥିଲେ। ଆଉ ମାଙ୍କର ଏହି ତ୍ୟାଗ ଆଜି ସାରା ରାଜ୍ୟ ପାଇଁ ଗର୍ବ ଆଣିଦେଇଛି। ନିକଟରେ ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ବଡ଼ପୁଅ ସ୍ୱାଧୀନ ହିକା 146ତମ ସ୍ଥାନ ଅଧିକାର କରି ଓଏଏସ୍ ଅଫିସର ହୋଇଛନ୍ତି। କେବଳ ସ୍ୱାଧୀନ ନୁହନ୍ତି, ଏହା ପୂର୍ବରୁ 2021 ମସିହାରେ ଉମାଙ୍କ ଝିଅ ଏବଂ ଗତ ବର୍ଷ ସାନପୁଅ ସଂଗ୍ରାମ ମଧ୍ୟ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓଏଏସ୍ ଅଫିସର ସାଜିଛନ୍ତି। ତେବେ ଗୋଟିଏ ପରିବାରର ସମସ୍ତ ତିନି ସନ୍ତାନ ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ସେବାରେ ସଫଳ ହେବା ଏକ ବିରଳ ରେକର୍ଡ। ଜଣେ ମା ପାଇଁ ଏହାଠାରୁ ବଡ଼ ଉପହାର ଆଉ କଣ ବା ହୋଇପାରେ?
ପ୍ରଥମେ ଝିଅ ପାଇଥିଲା ଓଡ଼ିଶା ସିଭିଲ ସର୍ଭିସରେ, ତାପରେ ସାନ ପୁଅ ପାଇଲା, ଏବେ ମଝିଆ ପୁଅ ପାଇଲା। ମୁଁ ସବୁ କିଛି ଶ୍ରେୟ ଦେବି ପ୍ରଭୁ ଜଗନ୍ନାଥଙ୍କୁ। ମୁଁ କିଛି କଣ ଖୁସି ତ ବହୁତ ଅଛି। ପିଲାମାନେ ଯାହା ହଉ ମୋ କଥା ଶୁଣିକି ମୋ ନାଁ ରଖିଲେ, ସେଥିପାଇଁ ମୁଁ ବହୁତ ଖୁସି। ସବୁ କିଛି। ହଁ, ସମସ୍ତେ ବନ୍ଧୁ ବାନ୍ଧବ, ଅଫିସ ଷ୍ଟାଫ ସମସ୍ତେ ଆସିକି କଂଗ୍ରାଚୁଲେସନ କହୁଛନ୍ତି, ଫୋନ ମଧ୍ୟ କରୁଛନ୍ତି। ମୁଁ ତ ଏତେ ଖୁସି ଅଛି ଯେ ଖୁସିରେ ମୁଁ କିଛି କହି ବି ପାରୁନି।
ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୁଁ 146ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ କରିଛି। ମୋର ଏଇଟା ତୃତୀୟ ଆଟେମ୍ପ୍ଟ ଥିଲା। ଆଉ ଏଇ ପରୀକ୍ଷା ପାଇଁ ମୁଁ ଯେମିତି ନର୍ମାଲ ସମସ୍ତେ ପ୍ରିପେୟାର କରନ୍ତି, ସେମିତି ହିଁ କରୁଥିଲି। ଏକ୍ସଟ୍ରାଅର୍ଡିନାରୀ କିଛି କରୁନଥିଲି। ଟପର ମାନେ କୁହନ୍ତି ଯେ ମୁଁ 12-15 ଘଣ୍ଟା ଲେଖା ପଢୁଥିଲି। ଏଇଆ ଯେ ରେଗୁଲାର କନସିଷ୍ଟେଣ୍ଟଲି କଷ୍ଟ କରିବାକୁ ପଡ଼େ। ଦିନକୁ 8-10 ଘଣ୍ଟା କଷ୍ଟ ପଡ଼ିଲେ ମଧ୍ୟ ହେଇଯାଏ। ଆଉ ଏଇଟା ମୋର ତୃତୀୟ ନମ୍ବର ଆଟେମ୍ପ୍ଟରେ ମୁଁ ପାଇଥିଲି।
ହଁ ଆଜ୍ଞା, ଜୟପୁର ବ୍ଲକ ଅଫିସରେ କାମ କରୁଥିବା ଉମା ମାହେଶ୍ୱରୀ ହିକାଙ୍କ ବଡ଼ ପୁଅ ସ୍ୱାଧୀନ ହିକା ନିକଟରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 146ତମ ସ୍ଥାନ ଅଧିକାର କରିଥିଲେ। ଏହା ସହିତ ତାଙ୍କ ପରିବାରର ସମସ୍ତ ତିନି ସନ୍ତାନ ଓଏଏସ୍ ଅଫିସର ହୋଇପାରିଛନ୍ତି। ପୂର୍ବରୁ 2021 ମସିହାରେ ଉମାଙ୍କ ଝିଅ, ଗତବର୍ଷ ତାଙ୍କ ସାନ ପୁଅ ସଂଗ୍ରାମ ଏହି ପରୀକ୍ଷାରେ ସଫଳ ହୋଇଥିଲେ। ନିଜର ଦୁଃଖ କଷ୍ଟକୁ ପଛରେ ପକାଇ ପିଲାମାନଙ୍କୁ ପାଠ ପଢ଼ାଇ ଏଭଳି ସଫଳତା ଦେଖିବା ମାଙ୍କ ପାଇଁ ଏକ ବଡ଼ ଗର୍ବର କଥା। କୋରାପୁଟ ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।